ଶୀତଋତୁ ଆସିଲେ ପ୍ରକୃତି ଦେଖାଯାଏ ଅପରୂପା। ଜାତି ଜାତିକା ଫୁଲରେ ଶୋଭିତ ହୁଏ ଉଦ୍ୟାନ। ଏବେ ବିଜ୍ଞାନର ଅଗ୍ରଗତି ଫୁଲପ୍ରେମୀଙ୍କୁ ଉତ୍ସାହିତ କରାଇଛି। 1000 ମାଇଲ ଦୂରରେ ଫୁଟୁଥିବା ଫୁଲ ଏବେ ପ୍ରତିକୂଳ ପରିବେଶରେ ବାଣ୍ଟୁଛି ସୌରଭ।
आप देख रहे हैं ना, इसके बाद का स्टेज ये है।
ଦିନେ ୟୁରୋପରେ ଶୋଭା ବଢ଼ାଉଥିବା ଟୁଲିପ୍ ବଗିଚା ଏବେ କାଶ୍ମୀରରେ ପର୍ଯ୍ୟଟକଙ୍କ ହୃଦୟ ଜିତିଛି। ପ୍ରତିବର୍ଷ ଫେବୃୟାରୀରେ ଖୋଲୁଥିବା କାଶ୍ମୀରର ଟୁଲିଫ ଉଦ୍ୟାନ ଏବେ ଖୋଲିବାକୁ ଯାଉଥିବା ବେଳେ ଭୁବନେଶ୍ୱରରେ ନିଜ ଘର ଭିତରେ ଏହି ଫୁଲକୁ ଫୁଟାଇଛନ୍ତି କୃଷି ଉଦ୍ୟୋଗୀ ସୁବ୍ରତ ମହାନ୍ତି। ଭୁବନେଶ୍ୱର ବରମୁଣ୍ଡା ଜଗନ୍ନାଥ ବିହାରରେ ରହୁଥିବା ସୁବ୍ରତ ରାଜ୍ୟରେ କୃଷି ନବସୃଜନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିର୍ବାହ କରିଛନ୍ତି। ପୂର୍ବରୁ ସେ ନିଜ ଗବେଷଣାଗାରରେ ଷ୍ଟ୍ରବେରୀ ସାଙ୍ଗକୁ କେଶର ଉତ୍ପାଦନ କରି ନୂଆ ଆଶା ସଞ୍ଚାର କରିଥିଲେ। ହାଇଡ୍ରୋପାନିକ୍ ପଦ୍ଧତିରେ କୃଷି କରି ଅନେକଙ୍କୁ ମାର୍ଗଦର୍ଶନ ଦେଇଥିବା ବେଳେ ଏବେ ୟୁରୋପର ଏହି ସୁନ୍ଦର ଫୁଲକୁ ଭୁବନେଶ୍ୱରରେ ନିଜ ଘର ଭିତରେ ଫୁଟାଇବାରେ ହୋଇଛନ୍ତି ସଫଳ।
ଟୁଲିପ୍ ବୋଲି ଗୋଟେ ମୋର ବହୁତ ଆଗ୍ରହ ଥିଲା। ଟୁଲିପ୍ ଗୋଟେ ଫୁଲ ଯେଉଁଟାକି ଆମ ଇଣ୍ଡିଆରେ ବହୁତ ରେୟାର ଜାଗାରେ ହୁଏ, ଲାଇକ୍ ଓନ୍ଲି କାଶ୍ମୀରରେ ହେଇପାରେ। ସେଇଟା ଆକ୍ଚୁଆଲି ୟୁରୋପିଆନ୍ କଣ୍ଟ୍ରିର ଫୁଲଟା, ଆଉ କାଶ୍ମୀରରେ ଯେଉଁଠି ବରଫ ବହୁତ ଟେମ୍ପରେଚର ଲୋ ମାଇନସ୍କୁ ଯାଏ ସେଇଠି ହିଁ ହେଇପାରେ। ତ ମୋର ଗୋଟେ ଇଚ୍ଛା ଥିଲା ଯେତେ rarest of the flowers will do. ସାଫ୍ରନରେ success ପାଇବା ପରେ ଏଇଟା ମୋର ଗୋଟେ ଆଗ୍ରହ ଥିଲା। ମୁଁ ଏଇଟା 2023ରେ ଆକ୍ଚୁଆଲି ଆରମ୍ଭ କଲି। 2023ରେ I got failed due to some parameters. ତାକୁ ବହୁତ ପୁଣି ରିସର୍ଚ୍ଚ କଲା ପରେ ଏଇ ବର୍ଷ 2024-25 ଯେଉଁଟାକି ଆପଣ କହୁଛନ୍ତି, ଜାନୁଆରୀ 1 ତାରିଖରେ I got success on this tulip flowers.
ଆଧୁନିକ କୃଷିରେ ଆଗ୍ରହୀ ସୁବ୍ରତ ବିରଳ କୃଷିରେ ଦେଇଛନ୍ତି ବଡ଼ ଅବଦାନ। ଓପିସି ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଗଢ଼ି ବିନା ମାଟିରେ ଫସଲ ଫଳାଇ ସେ ପ୍ରଯୁକ୍ତିକୁ କରିଛନ୍ତି କୃଷିରେ ବିନିଯୋଗ। ଏବେ ଅନୁରୂପ ଢଙ୍ଗରେ ଫୁଟାଇଛନ୍ତି ଟୁଲିପ୍। ସୁବ୍ରତଙ୍କ ଗବେଷଣାଗାରରେ ଫୁଟିଛି ନିଆରା ପ୍ରଜାତିର ଏହି ବିଦେଶୀ ଟୁଲିପ୍। ଏହାକୁ ବ୍ୟବସାୟିକ ଭାବେ ଚାଷ କରିହେବ ବୋଲି ତାଙ୍କର ମତ। କାଚ ଜାର୍ କିମ୍ବା ବୋତଲରେ ପାଣି ସହିତ ଏହାର ଫୁଲକୁ ଘର ସଜାଇବା ପାଇଁ ରଖାଯାଇପାରିବ। ଥରେ ରଖିଥିବା ଫୁଲ 15 ଦିନ ଯାଏଁ ରହିବ ତାଜା। ତେଣୁ ଏହା ଗ୍ରାହକଙ୍କ ପ୍ରମୁଖ ପସନ୍ଦ ପାଲଟିବ। 22 ଡିଗ୍ରୀ ତାପମାତ୍ରାରେ ତାଜା ରହୁଥିବାରୁ ଜାନୁଆରୀ ଫେବୃଆରୀ ମାସ ଏହି ଫୁଲ ପାଇଁ ଅନୁକୂଳ ଋତୁ। ଘରର ତାପମାତ୍ରା, ଆର୍ଦ୍ରତା ଓ ବାୟୁକୁ ନିୟନ୍ତ୍ରିତ ରଖି ପ୍ରତିକୂଳ ପରିବେଶରେ ମଧ୍ୟ ଏହି ବିରଳ ଫୁଲକୁ ଫୁଟାଇ ହେବ ବୋଲି ପ୍ରମାଣିତ କରିଛନ୍ତି ସୁବ୍ରତ।
ଡେଫିନେଟଲି ମୁଁ ଆ ଦେହରେ ଗୋଟେ ବହୁତ ବଡ଼ ପ୍ଲାନ୍ରେ ଅଛୁ ଯେ ୟାର ଯେହେତୁ ଇଣ୍ଡିଆରେ ତ ଆମେ କେଉଁଠି ଜାଗାରେ ଦେଖିନୁ ଯେ ହାଇଡ୍ରୋପନିକାଲି କେଉଁଠି ଗୋଟେ ବିକ୍ରି ହେଇଛି, ତ ମୁଁ ଚେଷ୍ଟା କରିବି ୟାକୁ ଗୋଟେ କମର୍ସିଆଲାଇଜେସନ୍ କରିବି, ବହୁତ ବଡ଼ ଆକାରରେ କରିକି ତାକୁ କେମିତି ଆମେ କରିପାରିବୁ, ଯେ ଆମେ ୟାର ମାର୍କେଟେବିଲିଟି କେମିତି କରିପାରିବୁ। ସିନା ଆମେ ପ୍ରଡ୍ୟୁସ୍ କରିଦେଲୁ, ସବୁ ଟେକ୍ନୋଲୋଜି ଆମ ପାଖରେ ଆସିଲା, ତାକୁ ମାର୍କେଟରେ ନେଇକି ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବୁ ତାର ଯେଉଁ ଚ୍ୟାଲେଞ୍ଜେସ୍ ଏଗେନ୍ will face. ମୋତେ ଲାଗିଲା 2 ବର୍ଷ ଦେଖନ୍ତୁ ମ୍ୟାମ୍ ଖାଲି ସକ୍ସେସ୍ ପାଇବା ପାଇଁ, ଆଉ ଯାଇକି ମାର୍କେଟରେ ପହଞ୍ଚିବା ପାଇଁ ଆଉ କେତେ ଦିନ ଲାଗିବ। Will try our level best to get it successful.
ୟୁରୋପର ଏହି ବିରଳ ଫୁଲ ଏବେ ଫୁଟିଛି ଭୁବନେଶ୍ୱରରେ। ଏହାକୁ ସମ୍ଭବ କରିଛନ୍ତି କୃଷି ବିଜ୍ଞାନୀ ସୁବ୍ରତ ମହାନ୍ତି। ଆଗାମୀ ଦିନରେ ଏହା ଚାଷୀଙ୍କ ପାଇଁ ଜୀବିକାର ହୋଇପାରେ ମାଧ୍ୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରୋଜ ରାଠୋଡ଼ଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।